ମଙ୍ଗଳପୁର ଗ୍ରାମକୁ ଯକ୍ଷ୍ମା ମୁକ୍ତ ଗ୍ରାମ ଭାବେ ଘୋଷଣା। ମାର୍ଚ୍ଚ 24 ତାରିଖ ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ମୋ ଗାଁ ଯକ୍ଷ୍ମା ମୁକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ବର୍ଷ ଧରି ମଙ୍ଗଳପୁର ଗ୍ରାମରେ ଯକ୍ଷ୍ମା ବା ଟିବି ରୋଗରେ କେହି ପୀଡ଼ିତ ନଥିବା ବେଳେ ଏହି ଗ୍ରାମକୁ ସରକାରୀ ସ୍ତରରେ ଯକ୍ଷ୍ମା ମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଛି। ଏହା ସହିତ ଉକ୍ତ ଗ୍ରାମରେ ଲେପ୍ରସି ଭଳି ରୋଗ ମଧ୍ୟ କାହାକୁ ହୋଇନଥିବାରୁ ଉପସ୍ଥିତ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମକର୍ତ୍ତା ଖୁସି ବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଓ କବି ଦାସ, ଏସ୍ଟିଏସ୍ ଗୀତାରାଣୀ ପାଢ଼ୀ, ସରପଞ୍ଚଙ୍କ ପ୍ରତିନିଧି ଭାସ୍କର ଦାସ, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଅନିତା ମହାନ୍ତି, ଆୟୁଷ ଡାକ୍ତର ମୈତ୍ରୀ ସଂଘମିତ୍ର, ଆରବିଏସ୍କେ ଏଏନ୍ଏମ୍ ପି ଗୀତାଞ୍ଜଳି ଆଚାରୀ ଓ ମଙ୍ଗଳପୁର ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କରୋନା ସଚେତନତା ସକାଶେ ଜନସାଧାରଣଙ୍କୁ ବାର୍ତ୍ତା ଦେବା ସହ ଟିବି ସମ୍ପର୍କିତ ଏକ ସଚେତନତା ର୍ୟାଲି ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।